ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଚଳିତ ବର୍ଷ ପିଠାବଟା ଏବଂ ଜାମୁଆଣି ଦେଇ ଦୁଇଟି ଫାଟକରେ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିଛି। ଦିନକୁ ମୋଟ 60ଟି ଚାରିଚକିଆ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିପାରିବେ। ଅପରାହ୍ନ 4ଟା ସୁଦ୍ଧା ଅଭୟାରଣ୍ୟ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ରହିଛି।
ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଚଳିତ ଥର ପିଠାବଟା ଓ ଜାମୁଆଣି ଦେଇ ଦୁଇଟି ଫାଟକରେ ପ୍ରବେଶ ଅନୁମତି ମିଳିଛି। ପିଠାବଟା ଦେଇ ଦୈନିକ 25ଟି ଚାରିଚକିଆ ଯାନ ପ୍ରବେଶ ଅନୁମତି ଦିଆଯାଇଥିବା ବେଳେ ଜାମୁଆଣି ଫାଟକ ଦେଇ ଦୈନିକ 35ଟି ଚାରିଚକିଆ ଯାନ ପ୍ରବେଶ ଅନୁମତି ମିଳିଛି। ଏହି ଦୁଇ ଫାଟକ କାଉଣ୍ଟରରୁ ସକାଳ 6ଟାରୁ ସକାଳ 9ଟା ମଧ୍ୟରେ ପ୍ରବେଶ ପାଇଁ ଟିକେଟ୍ ମିଳିପାରିବ। ସେହିପରି ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ ଅନଲାଇନ୍ ବୁକିଂ କରି ରାତ୍ରି ଯାପନ ପାଇଁ ସ୍ଥାନ ସଂରକ୍ଷଣ କରିପାରିବେ। ଅଭୟାରଣ୍ୟ ମଧ୍ୟରେ କୁମାରୀ, ଗୁଡ଼ୁଗୁଡ଼ିଆ, ରାମତୀର୍ଥ ଏବଂ ଜାମୁଆଣୀଠାରେ ପର୍ଯ୍ୟଟକଙ୍କ ପାଇଁ ରହଣି ସହିତ ଖାଦ୍ୟପେୟର ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ପର୍ଯ୍ୟଟକମାନଙ୍କୁ ପାଖାପାଖି 4ଟା ସୁଦ୍ଧା ଅଭୟାରଣ୍ୟ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏଥିସହ ଅଭୟାରଣ୍ୟରେ ପ୍ରବେଶ ପୂର୍ବରୁ ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶକୁ ପର୍ଯ୍ୟଟକମାନେ ପାଳନ କରିବାକୁ କୁହାଯାଇଛି। ଆଜି ପ୍ରଥମ ଦିନରେ ପିଠାବଟା ଗେଟ୍ ଦେଇ 6ଟି ଏବଂ ଜାମୁଆଣି ଗେଟ୍ ଦେଇ 5ଟି ଚାରିଚକିଆ ଯାନ ପ୍ରବେଶ କରିଛି।
ଫାର୍ଷ୍ଟ ଡେ ଖୋଲିବ ତ ଆମେ କିଛି ଆଶା ନେଇ ଆସୁ, କିଛି ନୂଆ କିଛି ଆନିମଲ୍ ସ୍ପେସିସ୍ ପାଇବୁ, କିଛି ବାର୍ଡ଼ିଂ କିଛି ହେବ, ଆଉ କିଛି ୱାଟରଫଲ୍ ଅଛି ଯେଉଁଟା ଆମେ ବହୁତ ଦେଖିବାକୁ ପାଇବୁ, ଖୁସି ହେବୁ। ତ ଦିନଟା କେମିତି ଭଲରେ କଟିବ। ଆଉ
ପ୍ଲାନିଂ ତ ଅଛି କି ବହୁତ ସାରା ୱାଇଲ୍ଡ ଲାଇଫ୍କୁ ଦେଖିବୁ, ତା ସହିତ ୱାଟରଫଲ୍ ଆଉ ଅର୍କିଡ୍ ଯଦି ଚାନ୍ସ ମିଳିବ ତାହେଲେ ଦେଖିବୁ।
ବାରିପଦା ଲୁଲୁଙ୍ଗ ରାସ୍ତାର ଦୁରବସ୍ଥାକୁ ନେଇ ପର୍ଯ୍ୟଟକ କିଛିଟା ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ପର୍ଯ୍ୟଟନ ଋତୁ ଆରମ୍ଭ ହେବା ପୂର୍ବରୁ ଶିମିଳିପାଳ ଭିତର ଓ ବାହାରର ସମସ୍ତ ରାସ୍ତାର ମରାମତି ସମ୍ପୂର୍ଣ୍ଣ ହେବା କଥା। ହେଲେ ବିଭାଗୀୟ ଅବହେଳା ଯୋଗୁଁ ବାରିପଦାରୁ ଲୁଲୁଙ୍ଗ ପର୍ଯ୍ୟନ୍ତ ରାସ୍ତାର ମରାମତି କାମ ଏଯାଏଁ ସରିନି। ସେପଟେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବାସ୍ତବିକ ଭାବରେ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇ ପଡ଼ିଛି, ଯାହାକି ମୋ ମତରେ ଶିମିଳିପାଳକୁ ଉପଭୋଗ କରିବା ବାହାରୁ ଯେଉଁମାନେ ଉପଭୋଗ କରିବାକୁ ଆସୁଛନ୍ତି ତାଙ୍କର ପାଇଁ ନିଶ୍ଚିତ ରାସ୍ତାରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବା ଉଚିତ।
ଆମର ଏ ବର୍ଷ ଯେଉଁ ଟୁରିଷ୍ଟମାନଙ୍କ ପାଇଁ ଯେଉଁ ବର୍ତ୍ତମାନ 4.5 ମାସ ପ୍ରାୟ ବନ୍ଦ ଥିଲା, ଏବେ ଆମେ ଯେଉଁ ଟୁରିଷ୍ଟ ଜୋନ୍ର ରାସ୍ତା କାମ ଯେମିତି ଫଣ୍ଡସକୁ ଦେଖିକି ରିପେୟାରିଂ କରାସରିଛି।
ସେପଟେ ବାଲେଶ୍ୱର ନୀଳଗିରି କୁଲଡିହା ଅଭୟାରଣ୍ୟ ବି ଖୋଲିଛି। ଜୁନ୍ 16ରୁ ଏହି ଅଭୟାରଣ୍ୟ ବନ୍ଦ ରହିଥିଲା। ଆଜି ଅଭୟାରଣ୍ୟ ଖୋଲିବା ପରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଗତ ସିଜିନରେ 10,000 ପର୍ଯ୍ୟଟକ କୁଲଡିହା ଅଭୟାରଣ୍ୟ ବୁଲିବାକୁ ଆସିଥିଲେ।
बहुत अच्छा लग रहा है। कुलदिया का नाम बहुत सुना, पंचलिंगेश्वर में है जो OTDC का जो है उसका है रुद्रदा, मेरा साथ फुल कोऑपरेशन कर रहा है। फैमिली लेके आया, बच्चा है साथ, आज जाएगा, बहुत एक्साइटेड हूँ।
ପ୍ରାୟତଃ ୱେଷ୍ଟବେଙ୍ଗଲରୁ ଏଠିକି ବେଶୀ ଟୁରିଷ୍ଟ ଆସନ୍ତି। ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ନଭେମ୍ବର 1 ଆସୁଛୁ। ଆଜି ବି ସେ ଦିନ ଆସିଯାଇଛି। ସେଥିପାଇଁ ମୋ ସହିତ କିଛି ଟୁରିଷ୍ଟ ଅଛନ୍ତି, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ବନ ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଗାଇଡର ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନୀଳଗିରିରୁ ବ୍ରଜକିଶୋର ପାଣି, ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତି, ନ୍ୟୁଜ୍ 7।